ଏବେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି ମୋତେ ଦେଖିକି, ସେଇଟା ଦେଖିବା। ପୁରୀ ଜିଲ୍ଲାରେ ଆମର ପୁରୀର ହିଁ ଲୋକ ବହୁତ ସାରା ଏ ମନ୍ଦିର ବିଷୟରେ ଜାଣିନଥିବେ। ତ ମନ୍ଦିରର ଇଣ୍ଡିକେଟର ମାର, ଫୋର୍ ଇଣ୍ଡିକେଟର। କ'ଣ ଚାଲିଛି? କ'ଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, welcome କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଅଲରେଡ଼ି ଏଇନା ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି। ଓକେ, ଟାଇମ୍ ହେଇଛି ଓନ୍ଲି 2:05। ଓକେ, ହଠାତ୍ କିନା ମୋ ଲାଇଫ୍ରେ ଯେଉଁଟା ବି ହୁଏ ସବୁ ଯାକ ଅନସର୍ଟନ୍ ହୁଏ। ତ ଲିକୁନ ଏମିତି ମୋତେ କଲ୍ କଲେ, ଭାଇ ଗୋଟେ ଜାଗାକୁ ଯିବା। ମୁଁ କହିଲି ଠିକ୍ ଅଛି, ଆଉ ସେ ଜାଗାକୁ ମନା କରିପାରେ। ଆପଣ ଜାଣିଛନ୍ତି ମୁଁ ଶିବ ବାବାଙ୍କ ଖବର ଆସିଲେ ମାନେ ମୁଁ କେବେ ବି ଯାହା ଥାଉ କାମ ସବୁ କ୍ୟାନସଲ୍। ତ ଏବେ ଚାଲିଲି ସେ ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଆଜି ଦିନଟା ହିଁ ବହୁତ ଏକ୍ସାଇଟିଂ ହେବାକୁ ଯାଉଛି ରହୁଛି। ଆମେ କେତେ କ'ଣ ମଜାମସ୍ତି କରୁଛେ, ଆଜି ଦିନଟା କେମିତି କ'ଣ ରହୁଛି ଆପଣଙ୍କ ସହିତ ସେୟାର କରୁଛି। Stay tune. Stop, stop, stop. ମାନେ ମୁଁ ଆକ୍ଚୁଆଲି ଆପଣଙ୍କୁ ଆଜି ସସ୍ପେନ୍ସ ରଖୁନି। ମୋତେ ଯେଉଁ ଲୋକେସନକୁ ଯିବାର ଅଛି ଏଠି ବହୁତ ହି ପାଖ, ମାନେ ମୋ ଘରଠୁ ପାଖ। ଲୋକେସନଟା ହେଉଛି ଓଁକାରେଶ୍ୱର। ସେଇଟା ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟରେ ହିଁ, ପୁରୀ ପାଖରେ ବି। ଆପଣ ଦେଖୁଥିବେ ଏଇ ସ୍କ୍ରିନ୍ର ସାଇଡ଼୍ରେ ଆମର ମୋ ମ୍ୟାପ୍ର ଏଇଠି ମାନେ ପିପିଲିରୁ ଓଁକାରେଶ୍ୱରର ଡିଟେଲ୍ସଟା ପୁରା ରୁଟ୍ ମ୍ୟାପ୍ଟା ଅଛି, ଆପଣଙ୍କୁ ଦେଖାଯାଉଥିବ। ତ ଆଉ କିଛି ଯଦି ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଚାହୁଁଛନ୍ତି ମୋତେ କମେଣ୍ଟ କରିପାରିବେ। ମୁଁ ତା ପୂର୍ବରୁ ଆପଣଙ୍କୁ କହିଦେଉଛି ବହୁତ ହି ଏକ୍ସାଇଟିଂ ହେବାକୁ ଯାଉଛି। ଆଉ ସେ ଜାଗାଟା ବହୁତ ହି ଏବେ ଡେଭଲପ୍ ହେଇଯାଇଛି। କ'ଣ କେମିତି ରହୁଛି ଆପଣଙ୍କ ସହିତ ସେୟାର କରୁଛି। ବହୁତ ଲେଟ୍ ହେଇଗଲାଣି ବି, ଫିର୍ ବି ଚାଲ ବାହାରିବା। ଲିକୁନ ଆସି ପହଞ୍ଚିଗଲେ, ମୁଁ ବି ଆମେ ଆସି ଆପାର୍ଟମେଣ୍ଟରେ ପହଞ୍ଚିଗଲୁଣୁ। ଏବେ ଚାଲିଲୁ, କାରଣ ଆଜି ଆମେ 2ଟା 3ଟା ବେଳକୁ ବାହାରୁଛୁ ନା, ତ ଆସିଲା ବେଳକୁ ଯେମିତି ହେଲେ ନାଇଟ୍ ହେବ, ତ ରିସ୍କ ନେବାର ନାହିଁ ନେଇକି। ତ କାର୍ ଗଲେ ସେଫ୍, ଆରାମସେ ଯିବୁ, ବୁଲାବୁଲି କରିକି ଯାହା ଏକ୍ସପ୍ଲୋର କରିବା ଥିବ କରିବୁ, ଯାହା ଯେମିତି ରହୁଛି ଆପଣଙ୍କ ସହିତ ସେୟାର। ହାଇ କର, ହାଇ କର। ଦେଖୁন, ଆମର ସବୁବେଳେ କ'ଣ ପାଇଁ ଅନପ୍ଲାନ୍, ମାନେ ସାଙ୍ଗେ ସାଙ୍ଗେ ଆମେ କ'ଣ ପାଇଁ ମାନେ ଲାଗେ ନା ଏଇସବୁ ଜିନିଷ କଲେ ଆମର ମାନେ ପ୍ଲାନ୍ଟା ସକ୍ସେସ୍ ହେଇଯାଏ ନା। ଆଗରୁ ଯେତେ ଦେଖ, ଆମେ ଯୋଉ ପୂର୍ବ ଦିଥର ଆମର ଯୋଉ କ୍ୟାନସଲ୍ ହେଲାଣି, ଆମେ କେବେଠୁ ପ୍ଲାନ୍ କରି ରଖିଛେ, କେବେ ଯାଇପାରିଲେନି।
ଆଜି ଆମର ଦିନ 12ଟା 12:30 ବେଳକୁ ପ୍ଲାନ୍ ହେଲା।
ସାଙ୍ଗେ ସାଙ୍ଗେ ଚାଲ, ବାବାଙ୍କ ପୀଠ ମାନେ ସାଙ୍ଗେ ସାଙ୍ଗେ ବାଟଟାକୁ ବନ୍ଦ କରିଦେଇଛନ୍ତି। ଆଉ ଆମେ ଡେଷ୍ଟିନେସନରୁ ଓନ୍ଲି 9 କିଲୋମିଟର ଦୂରରେ। ଦେଖାଗଲାନି?
ମନ୍ଦିର ଦେଖାଗଲାଣି ବା।
ହଁ ବା।
ଆମ ପୁରୀ ବହୁତ ଡେଭଲପ୍ ହେଇଗଲା ଆଜି।
ବହୁତ।
ବହୁତ ଡେଭଲପ୍ ହେଇଗଲା।
ଜୟ ଜଗନ୍ନାଥ ପ୍ରଭୁ। ଇଣ୍ଡିକେଟର ମାର, ଫୋର୍ ଇଣ୍ଡିକେଟର। କ'ଣ ଚାଲିଛି? କ'ଣ? ବାବାଙ୍କ ପାଖକୁ ଯାଉଛେ। ଆଉ ମୋ ତ ଡ୍ୟାସବୋର୍ଡ଼ରେ ମୋ ବାବା ବସିଛନ୍ତି। ଆଉ ହାର୍ଡ଼ଲି 2 ମିନିଟ୍ ଦେଖୁଛି, 1.5 କିଲୋମିଟର ଆମ ଡେଷ୍ଟିନେସନ୍ ଆମ ରାଇଟ୍ ସାଇଡ଼୍ରେ ପଡ଼ିବ। ଫାଇନାଲି ଆମେ ଆମ ଡେଷ୍ଟିନେସନ୍ରେ। ଆଜି ଶନିବାର ଯୋଗୁଁ ଲିକୁନ ବହୁତ ଭିଡ଼ ବୋଧେ ନା, ଆମେ ସେକେଣ୍ଡ ହାଫ୍ରେ ଆସିକି ବି ଏତେ ଭିଡ଼। ତ ଦେଖାଯାଉ, ଗାଡ଼ି ପାର୍କିଂ ଭିତରେ ତ ନଥିବ ବୋଧେ, ଆମକୁ ଏଇ ସାଇଡ଼୍ରେ କରିବାକୁ ପଡ଼ିବ କି? ଇଏ କିଛି ମନ୍ଦିରର ଇଏ ଅଛି। ୱା, ଗାଡ଼ି ପାର୍କ କରି ଆପଣ ଦେଖାଉଛି। କାର୍ ଅଲରେଡ଼ି ପାର୍କଡ, ଲିକୁନ ଅଛନ୍ତି ସେଠି। ତ ମନ୍ଦିର ପାଇଁ ବହୁତ ହି ଭିଡ଼ ଏଠି, ଜାମ୍ ଅଛି। ଆଉ ବି ଜାଣିନି, ସେପଟ ରୋଡ଼ ପୁରା ବ୍ଲକ୍ କରି ରଖିଛନ୍ତି। କ'ଣ ଗୋଟେ ବୋଧେ ଇଭେଣ୍ଟ ଅଛି କି ଚାଲିଛି, don't no. ଫିର୍ ବି ଆପଣଙ୍କୁ ପତା କରି କହିବି କ'ଣ ଚାଲିଛି, କେଉଁଥିପାଇଁ ସେପଟ ରୋଡ଼କୁ ବ୍ଲକ୍ କରାହେଇଛି। ଦେଖିପାରୁଥିବେ ସେ ଗୋଟେ ରେଡ଼୍ ଫ୍ଲାଗ୍ ଧରିକି, ସେପଟେ ଆଲାଉ ହିଁ ନାହିଁ। ଜିନିଷଟା ଓନ୍ଲି ସେ ସାଇକେଲ ମାରାଥନ୍ ପାଇଁ ହିଁ ବନ୍ଦ କରିଛନ୍ତି। ଆଉ ଏପଟେ ମନ୍ଦିର ପାଇଁ ସାରା ଭିଡ଼ ଦେଖାଯାଉ ମନ୍ଦିର ଭିତରେ କେତେ ଲୋକ ଅଛନ୍ତି। ହର ହର ମହାଦେବ। ଏମିତି କିଛି ମନ୍ଦିରର ଏଣ୍ଟ୍ରାନ୍ସ, ମନ୍ଦିର ବାହାରର ପରିବେଶର କିଛି ଦୃଶ୍ୟ। କିଛି ମନ୍ଦିରର ଏଣ୍ଟ୍ରାନ୍ସ ରହୁଛି ଆପଣଙ୍କର। ଜଷ୍ଟ ଏଣ୍ଟ୍ରି କରୁ କରୁ ଲେଫ୍ଟରେ ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର, ରାଇଟ୍ରେ ଆମର ହନୁମାନଙ୍କ ମନ୍ଦିର। ତ ଇଏ କିଛି ରହୁଛି ମନ୍ଦିରର ଦୃଶ୍ୟ, ହନୁମାନ ମନ୍ଦିର। ମୁଁ ମାନେ ଆକ୍ଚୁଆଲି ନା ବହୁତ କିଛି ଅଛି କହିବା ପାଇଁ, ଆପଣଙ୍କୁ କହିବି ଆଉ ଡିଟେଲ୍ସରେ ଦେଖେଇ ସାରେ ଆପଣ ଡିଟେଲ୍। ଲକ୍ଷ୍ମୀ ନୃସିଂହ ଟେମ୍ପଲ ବାବା। ଏ କିଛି ମନ୍ଦିର ଏଣ୍ଟ୍ରାନ୍ସରେ ଏଠି ବହୁତ ସାରା ଜିନିଷ ବି ଆକ୍ଟିଭିଟିଜ୍ ଆପଣ କରିପାରିବେ। ସେଲ୍ଫି ପଏଣ୍ଟ ଅଛି, ତ ବହୁତ ସାରା ଜିନିଷ ଆପଣ ଇଏ କରିପାରିବେ। ଆଉ ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗେ, ଦେଖନ୍ତୁ ଆ ଭିତରେ ଗୋଟେ ମାନେ ଯୋଉ ଚଢ଼େଇ ମାନଙ୍କର ପୁରା ଇଏ ରଖିଛନ୍ତି, ସେଥିରେ ବହୁତ ସାରା ଚଢ଼େଇ ଅଛନ୍ତି। ଆଉ ୱାଓ, ଏମିତି ଆ ଭିତରେ କିଛି ଏଣ୍ଟ୍ରି କରୁ କରୁ ଆପଣଙ୍କର ଏଠି ପୂଜା ସାମଗ୍ରୀ ଦୋକାନ, ୟା ଭିତରେ ବା ଜଷ୍ଟ ମଣ୍ଡପ ଟାଇପ୍ର ଅଛି, ଏଠି ଆପଣ ବସିପାରିବେ। ବହୁତ ସାରା ଜିନିଷ ଅଛି ଏଠି। ଆମର ବାବାଙ୍କ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର, ସେଇଟା ବି ବହୁତ ହି ପ୍ରତିମୂର୍ତ୍ତି ଭଲ। ଆମର ଶିବ ପାର୍ବତୀଙ୍କ ମନ୍ଦିର। ୱାଓ, ମାନେ ଏଇ ମନ୍ଦିରରେ ଆକ୍ଚୁଆଲି ଖାସିୟତ ବହୁତ ହି କିଛି ଅଛି, ଆପଣଙ୍କ ସହିତ କହୁଛି ଡିଟେଲ୍ସରେ। ଏପଟେ ଆମର ରହିଲେ ନାଗରାଜ, ତାଙ୍କର ହୁଙ୍କାଟା ଏମିତି କିଛି। ଆଉ ରିଏଲ୍ ଏଠି ଥାଆନ୍ତି ଆମର ନାଗରାଜ ଥାଆନ୍ତି, ତ ଏଇ ହୁଙ୍କାର ଆପଣ ଜାଣିପାରୁଥିବେ। ଭାଇବ୍ସ ହିଁ ବହୁତ କିଛି ଅଲଗା ରହୁଛି। ଏଠି ଆମର ରାଧାକୃଷ୍ଣଙ୍କ ଇଏ, ଇଏ ଶିବଙ୍କ ଟେମ୍ପଲ। ମା ତୁମ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଅଛି ୱେ ଟୁ ଗୋଶାଳା, ଚାଲନ୍ତୁ ଯିବା ଗୋଶାଳା ଭିତରକୁ। ୱାଓ, ମଉସା ଦେଲେ ଟିକେ ନିଅନ୍ତୁ
ମୋବାଇଲଟା ଧରୁନୁ, ମୋବାଇଲଟା ଧରୁନୁ ତୁ, ମୋବାଇଲଟା ଧରୁନୁ, ଥୋଉନୁ ସେଇ
ଆଜ୍ଞା। କ'ଣ ଥୋଇଦେବି?
ତାକୁ ଏମିତି ଯୋଡ଼େ ଯୋଡ଼େ ଖୋଇ ଖୋଇକି।
ହଁ, ଆଚ୍ଛା, ଯୋଡ଼େ ଯୋଡ଼େ ଛିଡ଼େଇ ଛିଡ଼େଇ ଦେବାକୁ ପଡ଼ିବ। ଆଚ୍ଛା, ହଉ, ଠିକ୍ ଅଛି, ହଉ। ୱାଓ, ଏ ମନ୍ଦିର ଏଇଟା କିଛି ସ୍ପେଶାଲିଟି ରହୁଛି। ତ ଗୋଶାଳା ରହୁଛି ପୁରା ମନ୍ଦିର ଭିତରେ। ଏ ମନ୍ଦିର ଏଇଟା କିଛି ସ୍ପେଶାଲିଟି ଅଛି, ଆମର ଗୋଶାଳା ଯେଉଁ ରଖିଛନ୍ତି ବହୁତ ଇଏ। ମାନେ ଏଇଟା କ'ଣ ମନ୍ଦିରର ୟା କ'ଣ ଗୋଶାଳାଟା ପୁରା ଇଏ ଯେତେ ଗାଈ ଗୋରୁ ସବୁ ମନ୍ଦିର ପାଇଁ? ମାନେ କ'ଣ ଆଙ୍କର ଇଏ ଦାନ କରିଦେଇଛନ୍ତି ୟା ନାଇଁ ମନ୍ଦିର ରଖିଛି, ମାନେ କିଣିକି ଆଣିକି? ଆଚ୍ଛା ଆଜ୍ଞା। 108 ଶିବଲିଙ୍ଗ ଆପଣ ଏଇଠି ପାଇପାରିବେ, ଯୋଡ଼ାଲିଙ୍ଗ, ଧବଳେଶ୍ୱର, ସୁନ୍ଦରେଶ୍ୱର ସବୁ। ୱାହ, ଆଉ ଭିଡ଼ ଦେଖିପାରୁଥିବେ, ଆଜି ଶନିବାର ପାଇଁ ବି ବହୁତ ଭିଡ଼। ଶୁଆ ସାରି କ'ଣ କହିବେ ୟାର, ମାନେ ଆମ ପୁରୀ ଭିତରେ ଏତେ ବଢ଼ିଆ ସୁନ୍ଦର, ଏତେ ସୁନ୍ଦର ପରିବେଶ ନା, ମୁଁ ଯେଉଁଟା ଫିଲ୍ କରିପାରୁଛି ସେୟାର କ'ଣ କରିବି ଆପଣଙ୍କୁ। ଆସନ୍ତୁ, ପୁରୀ NS ରୋଡ଼ରେ ହିଁ ପଡ଼ିବ ଆମର, ଜଷ୍ଟ ପୁରୀ ବ୍ରହ୍ମଗିରି ରୋଡ଼ କରିଛି ବାଁ ପଟକୁ, ସରି ଡାହାଣ ପଟକୁ। ତ ଆପଣ ସିଧା ଆସିବେ ଷ୍ଟ୍ରେଟ୍ ଲୋକନାଥ ପଦା ଯିବା ବାଟରେ ପୁରା ଷ୍ଟ୍ରେଟ୍ରେ। ଏଠୁ ଆପଣ ବି ଚାହିଁଲେ ବିଚ୍ କି ବାହାରି ପାରିବେ, ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ଓଁକାରେଶ୍ୱର ଟେମ୍ପଲ୍। ଆଉ ଭିତର ଭାଇବ୍ସ, ଭିତରେ ଯେତିକି ଆମର 108 ଶିବଲିଙ୍ଗ ହେଇଗଲା, ଆମର ଗୋଶାଳା ହେଇଗଲା, ବହୁତ ସାରା ଜିନିଷ ଏଠି, ବହୁତ ମାନେ ଭାଇବ୍ସ ବହୁତ ହି ଭଲ ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ ପଛପଟେ ଦେଖିପାରୁଥିବେ ବହୁତ ସାରା ବହୁତ ହି ଭଲ ଭଲ ମାନେ ମନ୍ଦିର ଅଛି ଏଠି। ଲିକୁନ କହିଲେ ତ ଭିତରେ ବସୁଛନ୍ତି ବୋଲି। ହଁ, ବାବାଙ୍କ ପାଖରେ ଲିକୁନ ବସିଛନ୍ତି, ଦେଖିପାରୁଥିବେ ଭିତରେ ବସୁଛନ୍ତି ଲିକୁନ। କାଲି ଭାବୁଥିଲି ଯିବି, ମାନେ ବହୁତ ହି ଡିଷ୍ଟର୍ବ ଅଛି, ସୋ ଭାବିଲି ଯିବି ବାବାଙ୍କୁ ଦର୍ଶନ କରିକି ଆସିବି। ଭାବିଥିଲି ଆମ ଲୋକାଲରେ ଯିବି ବୋଲି, କିନ୍ତୁ ଫିର୍ ବି ମାନେ ଦେଖନ୍ତୁ ଯାହା ଭାବି ଦେଉଛି ବାବା ବି ଡକେଇ ଦେଉଛନ୍ତି। ବାବାଙ୍କ ଆଶୀର୍ବାଦରୁ ହିଁ ଆସିପାରୁଛି। ଯାଉ ଲିକୁନ ମୋତେ 12ଟାରେ ଫୋନ୍ କଲେ, ଭାଇ ଯିବା ଆଜି ଗୋଟେ ପ୍ଲେସ୍କୁ। ମୁଁ କହିଲି ହଁ ଠିକ୍ ଅଛି ଚାଲ ଯିବା। ସେ ଯେତେବେଳେ କହିଲେ ଓଁକାରେଶ୍ୱର ଯିବା, ଆମ ପୁରୀ ପାଖରେ ହିଁ, ତ ବହୁତ ହି ପାଖରେ, ତ ଆପଣ ଯିବା ଚାଲ, ତମକୁ ବି ଭଲ ଲାଗିବ, ତମେ ଟିକେ ଡିଷ୍ଟର୍ବ ରହୁଛ, ତ ସେଥିପାଇଁ ମନା ତ କଲିନି। ଆଉ ଆସିଲି, ଆସିଲା ପରେ ଯେଉଁ ଫିଲ୍ କରିପାରୁଛି ଆପଣ ମୋ ଫେସ୍ରୁ ହିଁ ଜାଣିପାରୁଥିବେ କେତେ ହାପି ଅଛି ମୁଁ। ବାବାଙ୍କୁ ଦର୍ଶନ କରିସାରିଲା ପରେ ମନ୍ଦିରର ପରିବେଶ ବହୁତ ହି ସୁନ୍ଦର। ଆସନ୍ତୁ ଭିଜିଟ୍ କରନ୍ତୁ, ଏ ମନ୍ଦିର ବହୁତ ହି ସୁନ୍ଦର ଅଛି। ମୋତେ ଲାଗୁଛି ଆମ ପୁରୀ ଜିଲ୍ଲାରେ ଆମର ପୁରୀର ହିଁ ଲୋକ ବହୁତ ସାରା ଏ ମନ୍ଦିର ବିଷୟରେ ଜାଣିନଥିବେ। ତ ମନ୍ଦିରର ଏକ୍ସପିରିଏନ୍ସ ମାନେ ମନ୍ଦିର ଜାଗାରେ ବହୁତ ସାରା ଏବେ ରିସେଣ୍ଟ ବି ଡେଭଲପ୍ ହେଇଯାଇଛି, ଏପଟ ସାଇଡ଼୍ ବୋଲି ବହୁତ ଡେଭଲପ୍ ହେଇଯାଇଛି। ଆସନ୍ତୁ, ଭିତରେ ବହୁତ ସାରା ସବୁ ମନ୍ଦିର ଦେବାଦେବୀ ପାଇବେ। ସବୁଠୁ ଭଲ ଏଠି ଆମର ଚଢ଼େଇ ହେଇଗଲା, ପଶୁ ହେଇଗଲା, ସମସ୍ତଙ୍କର କେୟାର ନେଉଛନ୍ତି। ଆଉ ଲୋକ ବହୁତ ହି ଫ୍ରେଣ୍ଡଲି, ଲୋକ ବହୁତ ମାନେ ଯେତକ ଭାଇନା ବି ଅଛନ୍ତି, କେହି ରୋକଟୋକ ନାହିଁ, ଆପଣ ଆରାମସେ ଦର୍ଶନ କରିବେ। ଲିକୁନ ତ ଭିତରେ ଯାଇ ବସୁଛନ୍ତି। ଏଇ ଆପଣ ଏଇ ଯେଉଁ କବାଟଟା ଲାଗିଛି ନା, ପୁରା ମହାଦେବଙ୍କ ପାଖରେ ଯାଇକି ଲିଙ୍ଗ ପାଖରେ ଲିକୁନ ବସିଛନ୍ତି। ତ ବାସ୍ ସେତିକି କହିବି, ଆପଣ ଆସନ୍ତୁ ବୁଲନ୍ତୁ, କିଛି ସବୁ ଯାକ ଷ୍ଟ୍ରେସ୍ ପଳେଇବ ହିଁ ଏଇଠି। ମନ୍ଦିର ବାହାରୁ ପଳେଇ ଆସିଲେଣି, ପଛପଟ ପରିବେଶ ଦେଖିପାରୁଥିବେ, ଆମେ ଯେଉଁଥିପାଇଁ ଆସିଥିଲୁ ମୂର୍ତ୍ତିଟା ଦେଖିପାରୁଥିବେ।
ହ୍ୟାଲୋ।
ତ ବାବାଙ୍କ ୱାଓ, ଏ ଜାଗାର ଯେଉଁ ଭାଇବ୍ସ ଅଛି ନା, ଆଉ ଏ ଜାଗାର ବହୁତ ହି ଗୋଟେ ଭଲ ହିଷ୍ଟ୍ରିଟେ ଅଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଲିକୁନ ଯିଏକି କହିବେ, ମୁଁ କହୁନଥିଲି ଆପଣ ଯେମିତି ଲିକୁନ ଭିତରେ ବସି ବାବାଙ୍କ ସହିତ କଥା ହେଉଥିଲେ, ମାନେ ଯିଏ ସେବକ ଏଠି ଅଛନ୍ତି କଥା ହେଉଥିଲେ, ମୁଁ ଲିକୁନକୁ କହିବି ସେ ଡିଟେଲ୍ସ ଯାହା ଅଛି ମନ୍ଦିର ବିଷୟରେ ଯେତିକି ବି ଜାଣିଲେ ସେଇ ଜିନିଷଟା ଆପଣଙ୍କ ସହିତ ସେୟାର କରିବେ, ଯାହାକି ଆପଣଙ୍କୁ ଇଜି ହେବ। ଆସିଲେ ଏ ଜାଗା ବିଷୟରେ କିଛି ଜାଣିକି ଆସିବେ ତ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ଲିକୁନ ପାଖକୁ ଯାଉଛି, ଆପଣଙ୍କୁ କହୁଛି। ଲିକୁନ, ତମେ ଯେଉଁ ବସିଥିଲ କ'ଣ ଜାଣିଲ ଆମ ଏଇ ମନ୍ଦିରର ଐତିହ୍ୟ ବିଷୟରେ?
ମନ୍ଦିରର ଐତିହ୍ୟ ହେଲା କି ଆଗରୁ ଏଠି ଗୋଟେ ମାନେ ହୁଙ୍କା ଥିଲା, ପୁରା ଜଙ୍ଗଲ ଥିଲା, କିଆ ବୁଦା ହେରିକା ସବୁ ଥିଲା। ତାପରେ ତା ଭିତରେ ବହୁତ ସର୍ପ ଥିଲେ ତା ଭିତରେ। ଆଉ ଏଠି କିଏ ଆସନ୍ତି, ଜଣଙ୍କର ଏଇଟା ପର୍ସନାଲ୍ ଜାଗା। ସିଏ ନନା ଯାହା କହିଲେ ତାଙ୍କ ହିସାବରେ ଏଇଟା ଜଣଙ୍କ ପର୍ସନାଲ୍ ଜାଗା। ଆଉ ବାକି ହେଲା ଏଠି କେହି ଏତେ ଲୋକ ଯିବା ଆସିବା କରନ୍ତିନି, କାହିଁକିନା ସମସ୍ତେ ଜାଣିଛନ୍ତି ଗୋଟେ ହୁଙ୍କାଟେ ଅଛି ଆଉ ବହୁତ ସର୍ପ ଅଛନ୍ତି। ଏ ସାପଙ୍କର ଗୋଟେ ସମସ୍ତଙ୍କୁ ଡର ଭୟ ଥାଏ ନା। ଯେମିତି ଗୋଟେ ଥର ଏଇ ଗୋଟେ ଗାଈ ଜଗୁଆଳି ଆସିଥିଲା କି କ'ଣ, ତାପରେ ସେ ଗାଈ ସେଠି ପାଖାପାଖି ଚରୁଥିଲା, ଇଏ କରୁଥିଲା, ଇଏ ତା ଦୂରରେ ଥିଲା। ହଠାତ୍ ସେମିତି ସେ ନନା ଯାହା କହିଲେ, ସେ ଏମିତି ତା ଭିତରୁ ଏମିତି କ୍ଷୀର ହଠାତ୍ କିନା ଏମିତି ବାହାରିବା ଷ୍ଟାର୍ଟ ହେଇଗଲା ତା ଭିତରୁ ହେଲା। ତାପରେ ଇଏ ଜିନିଷଟା ଗୋଟେ ଇନସିଡେଣ୍ଟଟା ଘଟିଥିଲା, ଇଏ ହେଇଥିଲା, ଏ ସମସ୍ତଙ୍କ ମାଇଣ୍ଡରେ ଥିଲା। ତାପରେ ଏ ଜାଗାରେ ଯିଏ ମାଲିକ ଅଛନ୍ତି ସିଏ ଯାଇଥିଲେ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ବୁଲିବା ପାଇଁ।
ସେଠିକି ଯାଇଥିଲେ ବୁଲାବୁଲି କରିବା ପାଇଁ। ସେଠି ଜଣେ ତାଙ୍କୁ ଜଣେ ପଣ୍ଡିତ କି ଯାହା ବି ସେଠି ଥିବେ ପୂଜାରୀ ମାନେ, ସିଏ ଆସିଥିଲେ, ଜଣେ ଆସିଲେ, ତାଙ୍କ ସହିତ ଦେଖା ହେଲେ, ତାଙ୍କୁ ନେଲେ, ବୁଲାବୁଲି କରେଇଲେ, ସବୁ କଲେ, ଭୋଗ ଦେଲେ, ସବୁ କଲେ। ଦେଲା ପରେ ହେଉଛି ସବୁ ତାଙ୍କର କର୍ମ ସରିଲା ପରେ ଯେତେବେଳେ ଆସିଛନ୍ତି, ସେ ଲୋକଟା ବାହାରକୁ ଆସିକି ଯାଇଛି ଗୋଟେ ଜାଗାରୁ ପଇସା ଆଣିଲେ ତାଙ୍କୁ ଦେବ। ପଇସା ଦେଖିଲେ ସେ ସେଠି ନାହାନ୍ତି। ସେ ଜାଗାରୁ ସେ ଟୋଟାଲି ସେ ତାଙ୍କୁ ବହୁତ ଖୋଜିଲେ, ବହୁତ ଖୋଜିଲେ, ତାଙ୍କୁ ମିଳିଲାନି। ତାପରେ ତାଙ୍କୁ କିଛି ଅଜୀବ ଟାଇପ୍ର ଲାଗିଲା। ସେ ସବୁ କ'ଣ ପୁରୀକୁ ରିଟର୍ଣ୍ଣ କରିକି ପଳେଇ ଆସିଲେ। ରିଟର୍ଣ୍ଣ କରି ପଳେଇ ଆସିଛନ୍ତି। ସେ ଯେଉଁ ନନା ମୋତେ ଯିଏ କହିଲେ, ସିଏ ବି ତାଙ୍କ ସହିତ ଥିଲେ, ଆଉ କିନ୍ତୁ ଜାଗାର ଯିଏ ମାଲିକ ସିଏ ବି ଥିଲେ। ସେ ଜାଗାକୁ ରିଟର୍ଣ୍ଣ କରିକି ପଳେଇ ଆସିଲେ। ପଳେଇ ଆସିଲା ପରେ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆଉ ହେଉଛି ଆଉ ତୁ ମୋତେ ଭୋଗ ଦେଲୁ, ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ସନ୍ତୁଷ୍ଟ ଅଛି, ଆଉ ମୁଁ ବା ତୋରି ଜାଗାରେ ଅଛି, ସେଇଠି ତା ଭିତରେ ଅଛି, ଆଉ ସେଠି ମୋତେ ଖୋଳ, ମୁଁ ମୋତେ ପାଇବୁ। ତାପରେ ସ୍ୱପ୍ନାଦେଶ ଯେମିତି ହେଇଛି, ତାପରେ ସେ ସବୁ ଲାଗିକି ତାପରେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ଖୋଳାଖୋଳି କଲେ, ସବୁ କଲେ। ଖୋଳାଖୋଳି କଲାବେଳକୁ ତା ଭିତରକୁ କେତେ ଫୁଟ ଭିତରେ ସେ ଲିଙ୍ଗ ବାହାରିଲା। ସେ କହିଲେ, ନନା କହିଲେ, ଖୋଳିଲା ବେଳକୁ ବି ମାନେ ବହୁତ ସାରା ସର୍ପ ଥିଲେ, ନାଗରାଜ ବହୁତ ସର୍ପ ଥିଲେ ତା ଭିତରେ। ତା ଭିତରେ ଗୋଟେ ଦେଖିଥିବ।
ଦେଖିଲେ ଆମେ ଯୋଉଟା ଆପଣଙ୍କୁ ଦେଖେଇଛି ଭିଡ଼ିଓରେ ଡିଟେଲ୍ସରେ, ନାଗରାଜ ବୋଲି ଅଛି, ପ୍ରପର ଲୋକେସନ୍ ସେଇଠୁ ହିଁ ବାହାରିଥିଲେ ଆମର ବାବା ଓଙ୍କାରେଶ୍ୱରଙ୍କର, ମାନେ ସେଇ ହିସାବରେ ତାଙ୍କ ସେଇ ଲିଙ୍ଗ ଅନୁସାରେ ତାଙ୍କ ନାଁ ବି ହେଲା ସେଇ ଓଙ୍କାରେଶ୍ୱର ନାଁ ହେଲା।
ହଁ, ମାନେ ସେଇ ପାଖରେ, ସେଇଠି ଥିଲେ।
ଆଉ
ସିଏ ଯେଉଁ ଯାଇଥିଲେ ଓଙ୍କାରେଶ୍ୱର, ସେଇ ଜାଗାରୁ ସେଇଠୁ ଯେହେତୁ ଯେତେବେଳେ ସେ ଫେରିଲାକୁ ସେ ପୂଜାରୀଙ୍କୁ ପାଇଲେନି, ସେଥିପାଇଁ ତାଙ୍କରି ହିସାବରେ ନାମକରଣଟା କରାଯାଇଛି। ସେ ଯେତେବେଳେ ନିଜ ସ୍ୱପ୍ନାଦେଶ ହେଇ କହିଲେ ଯେ ମୁଁ ସେଇ ଜାଗାରେ ଅଛି, ସବୁ କରୁଛି, ସେ ସେଥିପାଇଁ ସେଇ ହିସାବରେ ନାମକରଣଟା ସେଇ ହିସାବରେ ହେଇଛି।
ସେ ନା ଓଙ୍କାରେଶ୍ୱର। ତ ଆପଣ ଦେଖୁଥିବେ ଏସବୁ ଜିନିଷ ନା ଯେତିକି ମାନେ ଆକ୍ଚୁଆଲି ଏ ପରିବେଶରେ ଯେଉଁ ଭାଇବ୍ସ ଅଛି ନା, ଲିକୁନର ମୋର ତ ବାବାଙ୍କର ବହୁତ ବଡ଼ ଭକ୍ତ, ତ ଆମେ ଆସିଲେ ଏସବୁ ଜିନିଷ ଭିତରେ ମୁଁ ସେତିକି ଏକ୍ସପ୍ରେସ୍ ହେଇପାରେନି, କହିପାରେନି ସବୁ ଜିନିଷ ତ ଜାଣିନି, କାରଣ ମୁଁ ସବୁବେଳେ ଚେଷ୍ଟା କରେ ଯେ ଠିକ୍ ଅଛି ମୁଁ ଟ୍ରାଭେଲ୍ କରୁଛି ତ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଜିନିଷଟା ନା ବହୁତ କିଛି ଯେମିତି ବାହାର କଲେ ବହୁତ କିଛି ବାହାରିବ, ଐତିହ୍ୟ ସବୁ ଜାଗାରେ ଥାଏ।
ଆଉ
ତ ଚେଷ୍ଟା କରୁଛି ଆପଣଙ୍କ ସହିତ ଏସବୁ ବିଷୟରେ ସେୟାର କରିବାକୁ, ହୋପ୍ସ ଆପଣଙ୍କୁ ବି ଭଲ ଲାଗିଥିବ। ଆଉ ଏଠୁ ଆମର ଅଲରେଡ଼ି ହେଇଗଲାଣି 4:45, ତ ଆମେ ଏଠୁ ବାହାରୁଛୁ। ତ ଆଉ କ'ଣ କେମିତି ରହୁଛି ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରୁଛୁ। Stay tune. Reason
यहाँ पे तमिलनाडु साइकिलिंग एसोसिएशन के प्रेसिडेंट अपने बीच में पधारे हैं। उनका हम उनसे फ्लैग ऑफ के लिए रिक्वेस्ट विनंती करते हैं, प्लीज यहाँ पे आग्रह करते हैं।
ସେଇଥିପାଇଁ ରୋଡ଼ ସେଠି ଯେଉଁ ଦେଖୁଥିଲେ ଜାମ୍ ଆପଣଙ୍କୁ ଦେଖାଉଥିଲି, ଏଇ ଜିନିଷଟା ପାଇଁ ଆମର ନ୍ୟାସନାଲ୍ ରୋଡ଼ ସାଇକ୍ଲିଂ ଚାମ୍ପିଅନସିପ୍ ହେଉଛି, ସେଥିପାଇଁ ବନ୍ଦ ଅଛି ସେପଟ ରୋଡ଼ ପୁରା ବ୍ଲକ୍। ଆସି ବିଚ୍ରେ ବହୁତ ବହୁତ କାମ ବହୁତ ହେଇଯାଇଛି, ତ ଆମେ ସେଇ ଲେନ୍ରେ ପଳେଇ ଆସିଲୁ। ତ ବହୁତ ଡେଭଲପ୍ ଚାରିଆଡ଼େ ହେଇଯାଇଛି। ୱାଓ, ପୁରୀ ଆସିବୁ, ବିଚ୍ ନା ଆସିବୁ, ଏଇଟା ହବ। ଫାଇନାଲି ବୁଲାବୁଲି ଶେଷ। ମାନେ ଆମର ପ୍ଲାନ୍ ଥିଲା ଜଗନ୍ନାଥ ଟେମ୍ପଲ ଯିବୁ, ବିଚ୍ ତ ପଳେଇଲୁ, କିନ୍ତୁ ଆଜି ସଟରଡେ ୱିକେଣ୍ଡ, ତାପରେ ଏଇ ଯେଉଁ ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ ପାଇଁ ରୋଡ ପୁରା ବ୍ଲକ୍, ଆଉ ଯୋଉ ଭଳିଆ ରସ୍ ଅଛି ନା, ତ ଆମର କ୍ୟାନସଲ ଜଗନ୍ନାଥ ଟେମ୍ପଲ ଯିବା ପାଇଁ। ତ ଆଉ ଗୋଟେ ବି ପ୍ଲାନ୍ ଥିଲା, ଭାବୁଥିଲି ଯିବି ବୋଲି ଦିଦି ଘରକୁ, ଏବେ ଯେ ହଁ ବାସ୍ ଏଇ ମାଇଣ୍ଡ ସେଟ୍ଟା ଥିଲା।
ଚାଲ ଯିବା, ଚାଲ
ତାପରେ ଭାବୁଥିଲୁ ଚାଲ, ଯେ ଲିକୁନ ବି କହିଲେନି, ଭାବୁଥିଲି ଯିବି ନ ଯିବି, ଲିକୁନ ବି କହିଲେନି ଭାଇ ଚାଲ ଯିବା ଯିବା ଚାଲ ଯିବା,
ଚାଲ ଯିବା, ଆମ ବାବୁ ଦେଖା କରିଦେଇ ଆସିବା।
ବାବୁ ଦେଖା କରିଦେଇକି ଆସିବା। ମୋର ବି ବହୁତ ଇଚ୍ଛା ବାବୁକୁ ମାମାକୁ ଦେଖା କରିଦେଇ ଆସିବୁ। ତ let's go, ତାଙ୍କୁ ଗୋଟେ ସରପ୍ରାଇଜ ଦିଆହବ ଆଜି। ଚଲୋ। ଅଲରେଡ଼ି ପ୍ଲାନ୍ କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ ଲିକୁନ ବି କହିଲେ ଯେତେବେଳେ ଦିଦି ଘରକୁ ଯିବା ପାଇଁ ତ ଯିବାକୁ ପଡ଼ିଲା। ଏଇନା ଜଷ୍ଟ ଖାଲି ଦିଦି ପାଇଁ କିଣା କିଣି କରିବାକୁ ଯାଇଥିଲି, ଏତିକି ବାସ୍ କିଣିଛି। ୟାକୁ ବି ଦେଖିକି ସେ ଗାଳି ଦବ କ'ଣ ପାଇଁ ଆଣିଛୁ ଏତେ ସାରା ବୋଲି। ତ ମିଠା ନେବାର ଥିଲା, ମିଠା ତାଙ୍କର ପସନ୍ଦ ଆକ୍ଚୁଆଲି, କିନ୍ତୁ ମୁଁ କହିଲି ନାଇଁ ଫ୍ରୁଟ୍ସ ନେଇକି ପଳେଇବା। ତ ମୁଁ ଯେଉଁ ଦୋକାନରୁ ମିଠା ନେବି ସେଇ ଦୋକାନଟା ଛାଡ଼ି ଦେଇ ପଳେଇ ଆସିଛି। ତ let's go, ଏବେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି ମୋତେ ଦେଖିକି, ସେଇଟା ଦେଖିବା। ଫାଇନାଲି ତା ଘରଟି ହେଲା, ସେ ଜାଣିନି ଆମେ ଆସିଛେ। ହେଲା, ଓଲା ଓଲା ଲିକୁନ ଷ୍ଟପ୍ କର, ଓଲା ଓଲା ଓଲା।
ଫାଷ୍ଟ ମାରିବି ଅନ୍ କରିଦେବି।
ଦିଦି ନମସ୍କାର।
ମାମା, ଓ ମାମା ଖାଇ, ଓ ମାମା ଖାଇ, ଜୀବନଟା ଖାଇ, ଜୀବନଟା ବାବୁଲୁ, ଓ ବାବୁଲୁ। କଣ ବାବୁ?
ଦୋକାନ ଦୋକାନ।
ବାବୁ, ସେ ସବୁ କାହାର? ବାବୁ, କାହାର ବା? ହଁ, ସବୁ ଭଲ। ମୁଁ ବାବୁ କଣ ଦୋକାନ? ବାବୁ।
କାଇଁ ତୋ ଝିଅକୁ ଡାକୁଛୁ? ଝିଅ ଅଇଁଠା ଉଠେଇବ, ବାସନ ଧୋଇବ, ହେଲା।
ସେ ଟିକେ ବୁଦ୍ଧି ସୁଦ୍ଧି ନାହିଁ ତୋର?
ଷ୍ଟାର୍ଟ ହେଲା।
ଆଁ, ମୁଁ ତତେ ଧରିବି ବୋଲି ତୁ ମୁଁ କଣ କଲୁ ମୋ ଉପରେ କହିଲୁ? ଏଠୁ କଣ କଲୁ? ଆଁ, ଏପଟେ ମୂତ୍ର ବିସର୍ଜନ ଏପଟୁ ସରିଲା, ପୁଣି ପାଟି ପଟୁ ସରିଲା ମୋ ଉପରେ।
ମୂତ୍ର ବିସର୍ଜନ କରିଦେଇଛି। ଯା ଯା, ଏବେ ଭଉଣୀ କଲେ, ଏବେ ଭାଇ ବି କରିଦେ।
ନା।
ଭାଇ କହିଦବୁ।
ଭାଇ ଭଉଣୀ ମିଶିକି ମୂତ୍ର ବିସର୍ଜନ କର। ଯା ଯା ବାବୁ, ଯା ବାବୁ, ଯା ଯା।
ମାମା, ମାମା, ଏଟା କଣ?
ଚନ୍ଦନ ଚନ୍ଦନ, ଆକୁ ଉପରେ ବସେଇଲ। ଯା ବ ଯା, ତୁ ବି କରିଦେ ଆମର।
ବାବୁ ଟିକେ ଦେଉ।
ଆରେ ହଁ।
ଫାଇନାଲି ଆସିକି ଆପାର୍ଟମେଣ୍ଟରେ ଗାଡ଼ି ପାର୍କ। ଏବେ ଚାଲିଲୁ ଘରକୁ। ଦେଖୁন, ଗାଡ଼ି ପାର୍କ କରୁଛନ୍ତି। ଆଉ ଡେରେ ଯାହା ଯେମିତି ରହିଲା ଆପଣଙ୍କ ସହିତ ସେୟାର କରିଛି। ହୋପ୍ ସୋ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ମୋ ଦିଦି ଘର ଯେଉଁ ତାକୁ ସରପ୍ରାଇଜ୍ ଦେଇଥିଲି। ତ ହୋପ୍ ସୋ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Then tata, see you, bye bye, Jay Jagannath.